ଏ ଯାତ୍ରାକୁ ଯିଏ ଦେଖନ୍ତି ବା ମଞ୍ଚ ଉପରେ ଭଗବାନଙ୍କର ସ୍ନାନକୁ ଯେ ଅବଲୋକନ କରନ୍ତି, ଦର୍ଶନ କରନ୍ତି, ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଯାଏ। ଅପୁତ୍ରିକ ପୁତ୍ରବାନ ହୁଏ, ବନ୍ଧ୍ୟା ତାର ବନ୍ଧ୍ୟାତ୍ୱ ଦୋଷ ନାଶ ହେଇ ସନ୍ତାନ ଉତ୍ପତ୍ତି କରେ ଏବଂ ନିର୍ଧନୀ ଧନବାନ ହୁଏ। ଯେଉଁମାନେ ରୋଗୀ ସେମାନେ ରୋଗମୁକ୍ତ ହୁଅନ୍ତି। ତେଣୁକରି ଆଜିର ତିଥି, ଆଜିର ସ୍ନାନ ଯାତ୍ରା ଏକ ପବିତ୍ର ଯାତ୍ରା ସମସ୍ତଙ୍କ ପାଇଁ। ଆପଣ ଯେଉଁଠି ଦର୍ଶନ କରୁଛନ୍ତି, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ଗ୍ରୀଷ୍ମ ଅବସାନ ଘଟିଛି, ଜ୍ୟେଷ୍ଠ ଆହ୍ୱାନ କରୁଛି। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଭଗବାନ କଣ କରୁଛନ୍ତି? ସ୍ନାନ କରୁଛନ୍ତି। ସ୍ନାନ କରିବା ପରେ ଆମେ ଜାଣିଛେ ଯେ ବର୍ଷାରେ ଆଷାଢ଼ ଶ୍ରାବଣ, ଜ୍ୟେଷ୍ଠ ମାସ ଗଲା ପରେ ଆଷାଢ଼ ମାସ ପ୍ରବେଶ କରେ। ଋତୁରାଜ ବସନ୍ତ ଯାଇଛନ୍ତି, ଗ୍ରୀଷ୍ମ ଯାଇଛନ୍ତି, ବର୍ଷା ଆସିବ। ବର୍ଷା କ'ଣ ସୂଚନା ଦେବ ନା ଯେଉଁ ଅଖିମୁଠି କୃଷକ ଅକ୍ଷି ତୃତୀୟା ଦିନ, ଅକ୍ଷୟ ତୃତୀୟା ଯାହା କ୍ଷୟ ହୁଏ ନାହିଁ, ଅକ୍ଷୟ ତୃତୀୟା ଦିନ ଯେଉଁଦିନ ରଥ କାଠ ବି ଅନୁକୂଳ ହେଇଥିଲା, ସେଇଦିନ ସେ ମୁଠି ବୁହାଇଥିଲା। ଆଜି ଭଗବାନ କହୁଛନ୍ତି ଯେ ବର୍ଷା ଆସିବ, ମୁଁ ପୁଣି ପୃଥିବୀକୁ ଶସ୍ୟ ଶ୍ୟାମଳା କରିବି। ତେଣୁକରି ଆଜିର ତିଥି ହେଉଛି ଆମକୁ ଆହ୍ୱାନ ଦେଉଛି ଯେ ଆଜି ଗ୍ରୀଷ୍ମ ଅବସାନ ଘଟିବ, ବର୍ଷା ଆଗମନ କରିବ, ପୃଥିବୀ ଶସ୍ୟଶାଳୀ ହେବ। ଆହୁରି ମଧ୍ୟ କହିବା ଯେ ଭଗବାନଙ୍କୁ ଦର୍ଶନ କରିବା ଦ୍ୱାରା ଆଜି ଭଗବାନ ଯେତେବେଳେ ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି, ବାଡ଼ ନୃସିଂହ ବିଜେ କରିଥିଲେ, କିନ୍ତୁ ଆଜି ପ୍ରଭୁ ବିରାଜମାନ କରିଛନ୍ତି। ଆଜିଠାରୁ ସମଗ୍ର ବିଶ୍ୱର ଦୁଃଖ ମଧ୍ୟ ବିନାଶ ଘଟିବ।
ଦୁଃଖ ବିନାଶ ହଉ ନିରଞ୍ଜନଜୀ। କାହିଁକି ନା ଏବେ ଏବେ ଆମର ଯେଉଁ କ୍ୟାମେରା ବୁଲି ଯାଉଥିଲା ବଡ଼ ଦାଣ୍ଡ ଉପରେ, ଯେଉଁ ବଡ଼ ଦାଣ୍ଡ ଜନଶୂନ୍ୟ ହେଇଯାଇଛି।
ଜନଶୂନ୍ୟ, ଆଜି
ସେ ବଡ଼ ଦାଣ୍ଡ ଉଦ୍ଦେଶ୍ୟରେ କେଡ଼େ ସୁନ୍ଦର କଥା କୁହାଯାଇଛି। ଧନ୍ୟ ସେ ବଡ଼ ଦାଣ୍ଡ ଭକ୍ତେ ହୁଅନ୍ତି ରୁଣ୍ଡ। ଯୋଉ ବଡ଼ ଦାଣ୍ଡରେ ଗହଳି ଲାଗିଥାଏ।
ଭକ୍ତମାନଙ୍କର ସମାଗମ ଘଟେ।
ଆହା,
ଭକ୍ତ ନଥିଲେ ଭଗବାନଙ୍କର କୋଉ ଲୀଳା?
କୋଉ ଲୀଳା?
ତେଣୁକରି ଭଗବାନ ଓ ଭକ୍ତ ଯୋଉଠି ଏକାକାର ହେଇଯାଆନ୍ତି,
କିନ୍ତୁ ଗୋଟିଏ ହେଲେ ଭକ୍ତ ନାହାନ୍ତି।
ପଥ କହେ ମୁଁ ଦେବତା, ରଥ କହେ ମୁଁ ଦେବତା, ଯୋଉଠି ସମସ୍ତେ ଏକତ୍ରିତ ହୁଅନ୍ତି, ଆଜି ସେଇଠି କେବଳ ସେବାୟତମାନଙ୍କୁ ନେଇ ସେବା କାର୍ଯ୍ୟ ଚାଲିଛି, ନୀତି ଅନୁଷ୍ଠିତ ହେଉଛି।
ଖାଁ ବଡ଼ ଦାଣ୍ଡ।
କିନ୍ତୁ ହେ ପ୍ରଭୁ ଜଗଦୀଶ୍ୱର, ହେ କୋଟି ବିଶ୍ୱର ନିୟନ୍ତା, ତୁମେ ସକଳ ପାପକୁ ବିନାଶ କରି ପୁଣି ଆପଣ ଭକ୍ତ ଆଉ ଭଗବାନ ଭିତରେ ଯେଉଁ ସମନ୍ୱୟ ରହିଛି, ଆପଣ ତାକୁ ସ୍ଥାପନ କରନ୍ତୁ,
ବାଧାକୁ ଦୂରେଇ ଦିଅନ୍ତୁ।
ବାଧା ଦୂରେଇ ଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସମସ୍ତେ ସୁଖରେ ରୁହନ୍ତୁ। ଏ କରୋନା ନାମକ ଯେଉଁ ଭୂତାଣୁ ସମସ୍ତ ବିଶ୍ୱକୁ ଯେଉଁ ଭୟଭୀତ କରେଇଛି, ହେ ବିଶ୍ୱର ନିୟନ୍ତା, ହେ ଅଗତିର ଗତି, ହେ ଚକାନୟନ, ହେ ବଳିୟାର ଭୁଜ, ହେ ପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ଦୁଃଖକୁ ଆପଣ ନିବୃତ୍ତ କରନ୍ତୁ, ଦୁଃଖକୁ ଅପସରି ନିଅନ୍ତୁ, ଏ ମହାମାରୀକୁ ଆପଣ ଦୂରେଇ ଦିଅନ୍ତୁ, ଜଗତ ମଙ୍ଗଳ ହଉ। ଆପଣ ବା ମଙ୍ଗଳ, ଆପଣ ମଙ୍ଗଳମୟ, ଆପଣ ହେଉଛନ୍ତି ସର୍ବଶକ୍ତିର ଉତ୍ସ। ଆପଣଙ୍କ କୃପା ହେଲେ, ଆପଣଙ୍କ ଦୃଷ୍ଟି ହେଲେ ସବୁ ଅଦୃଷ୍ଟ ଶକ୍ତି ଦୂରେଇ ଯିବେ। ବର୍ତ୍ତମାନ ଆପଣ ସ୍ନାନ ମଣ୍ଡପରେ ଦେଖୁଛନ୍ତି, ଆଲଟ ଚାମର ପଡ଼ୁଛି, ପୂଜା ପଣ୍ଡାମାନେ ଭଗବାନଙ୍କର ନୀତି କରୁଛନ୍ତି। ଅର୍ଥାତ୍ ଆପଣ କହିବେ ଭୂତ ଶୁଦ୍ଧି କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ମୁଦ୍ରା ପ୍ରଦର୍ଶିତ କରିବେ, ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିରୋଧନ ସକଳୀକରଣ ଅବଗୁଣ୍ଠନ ଧେନୁ ମୁଦ୍ରା ମହାମୁଦ୍ରା ଅମୃତୀକରଣାନି ଦଶ ମୁଦ୍ରାକୁ ଦର୍ଶାଇବା ପରେ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମନାୟ ସ୍ୱାହା, ପଞ୍ଚମୁଦ୍ରା ଦର୍ଶନ କରିବେ। ଭଗବାନଙ୍କ ନିକଟରେ ଜଳଛେକମାନ ଥୁଆଯାଇଛି। ଆଉ କିଛି ସମୟ ପରେ ରୂପା ପିଙ୍ଗଣରେ ନେଇ ପ୍ରତ୍ୟକ୍ଷ ସ୍ନାନ କରାଯିବ। ମୁଁ ଆପଣମାନଙ୍କୁ କହୁଥିଲି ଯେ ସ୍ନାନ ଆମେ କେଉଁଠି କରୁଛେ? କିଏ ନଦୀରେ କରୁଛି, ଅର୍ଥାତ୍ ସରିତରେ କରୁଛି, କିଏ ପୋଖରୀରେ କରୁଛି, କିଏ କୂପ ବା ବାମ୍ଫି ଜଳରେ କରୁଛି, ବା ଆଜିକାଲିର ଆମେ ଯେଉଁ ଆଧୁନିକ ସଭ୍ୟତାରେ ଦେଖିବା, ଆମେ ଆମ ଘରେ ଯେଉଁ ସ୍ନାନ ଗୃହ ରଖିଛେ, ବାଥରୁମ୍, ଆମେ ସେଠି ସ୍ନାନ କରୁଛେ। ଏବଂ ଆମେ ସ୍ନାନ କରିବା ଦ୍ୱାରା ଆମର ଶରୀରକୁ ପବିତ୍ର କରୁ। ଯେତେବେଳେ ପୂଜା ପାଠ କରାଯାଏ, ଆପଣ ଜାଣିଥିବେ, ବ୍ରାହ୍ମଣମାନେ ମନ୍ତ୍ରପୁତ କରି ଶରୀରକୁ ଆଗ ଆମକୁ ଆଚମନ ଦିଅନ୍ତି। କ'ଣ କରନ୍ତି ନା ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମ, ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମ, ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମ। ଅନ୍ତଃଶୁଦ୍ଧି ହୁଏ, ତାପରେ ବାହ୍ୟ ଶୁଦ୍ଧି କରନ୍ତି। ବାହ୍ୟ ଶୁଦ୍ଧି କରିବା ପରେ ଚନ୍ଦନ ଟିକେ ଆମକୁ ଦିଅନ୍ତି। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନଂ ଆପଦା ହରତି ନିତ୍ୟମ ଲକ୍ଷ୍ମୀର ବସତି ସର୍ବଦା। ତାପରେ ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ ହଉ ବା ପୂଜା କାର୍ଯ୍ୟ କରୁ। ଠିକ୍ ସେଇଭଳି ଭାବରେ ଗନ୍ଧ ଅର୍ଥାତ୍ ଚନ୍ଦନ, ପୁଷ୍ପ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ପରେ ଅଧିବାସ ଗୃହରୁ ଆସିଥିବା ଯେଉଁଥିରେ ପଡ଼ିଛି, ଆମେ ଦେଖିବା କସ୍ତୁରୀ ପଡ଼ିଛି, ଚନ୍ଦନ ପଡ଼ିଛି, କର୍ପୂର ପଡ଼ିଛି, ଚୁହା ପଡ଼ିଛି ଏବଂ ସୁବାସିତ ଜଳ ରହିଛି ଏବଂ ଆମ୍ବ ପତ୍ରଟି ରହିଛି। କୁହାଯାଏ ଆମ୍ବ, ଆମେ ଯାହାକୁ କହୁଛେ ଆମ୍ବ, ସତ୍ୟ ଯୁଗର ଫଳ। ଆମ୍ବ ପତ୍ରଟି ରହିକି ନମ ପର୍ଣ୍ଣାୟ ଚ ପର୍ଣ୍ଣ ସଦାୟ ଚ ନମ ଉଦ୍ଗୃଣାୟ ଚ ନମ ଆଖିଦ୍ୟତେ ଚ ପ୍ରଖିଦ୍ୟତେ ଚ ଈଶକୃଭ୍ୟ କରିକୃଭ୍ୟ ନମ। ତେଣୁକରି ଆମେ ଆମ୍ବ ପତ୍ରଟିଏ ରଖିଥାଉ। ପଞ୍ଚାନି ସପ୍ତାନି, 5 ପତ୍ର କିମ୍ବା 7 ପତ୍ର ଥାଇ ଆମ୍ବ ପତ୍ର ରଖି ଗୋଟେ ନାରିକେଳ ରଖିଥାଉ, ଯାହାକୁ ଆମେ ପଇଡ଼ ବା ନାରିକେଳ ନଡ଼ିଆ କହୁ। ଯାହା ଫଳରେ ଯାହା ଫଳ ପୁଷ୍ପ ପୁଷ୍ପିଣୀ ବୃହସ୍ପତି ପ୍ରସୁଷ୍ଟତା ମୁଞ୍ଚ ହସ। ତେଣୁକରି ଆମେ ଯେଉଁ ଫଳଟିକୁ ରଖି ପୂର୍ଣ୍ଣ ଭାବରେ ସମର୍ପଣ କରି ଏବଂ ତାକୁ ଗୋଟେ କରିଆ ଦ୍ୱାରା ଆବୃତ କରିଛେ, ଆମେ ଦେଖିବା ଯେ ଭଗବାନଙ୍କ ଉଦ୍ଦେଶ୍ୟରେ ପୂର୍ଣ୍ଣ କୁମ୍ଭ ଦିଆଯାଉଛି। ଯେ ପୂର୍ଣ୍ଣ, ଯାହାଙ୍କର ଗୋଟିଏ ନେତ୍ର ହେଉଛି ସୂର୍ଯ୍ୟ, ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର, ଯେ ସୂର୍ଯ୍ୟ ନେତ୍ରଧାରୀ, ଯେ ଜଗଦୀଶ୍ୱର, ତାଙ୍କୁ ଆଜି ପୁଣି ଆମେ କ'ଣ କରିବା ନା ସ୍ନାନ କରେଇବା। କେବେ ସ୍ନାନ କରିବା ନା ଗ୍ରୀଷ୍ମର ଅବସାନ ପରେ ଜ୍ୟେଷ୍ଠରୁ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମା, ଏଦିନ ଭଗବାନଙ୍କୁ ଆମେ ସ୍ନାନ କରେଇବା। ସ୍ନାନ କରିବା ଦ୍ୱାରା କ'ଣ ହୁଏ ନା ଶରୀର ଶୁଦ୍ଧ ପୁତ। ମୁଁ ଆପଣମାନଙ୍କୁ କହୁଥିଲି ଯେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେଲେ ବ୍ରାହ୍ମ ମୁହୂର୍ତ୍ତରେ ଆମେ ଶଯ୍ୟା ତ୍ୟାଗ କରି, ଆମେ ମଳମୂତ୍ର ତ୍ୟାଗ କରିବା ପରେ ଦନ୍ତ ମାର୍ଜନ କରି ଆମେ ସ୍ନାନ କରିଥାଉ। ଠିକ୍ ସେଇଭଳି ଭାବରେ ପ୍ରଭୁଙ୍କର ଅବକାଶ ନୀତି, ବିଭିନ୍ନ ନୀତି ସମାପନ ହେବା ପରେ ବଢ଼ିବା, ଆମେ କହୁଛେ ସରିବା, ଭଗବାନଙ୍କ ପାଖରେ ବଢ଼ିବା ସରିବା ଶବ୍ଦ ବ୍ୟବହୃତ ହୁଏ ନାହିଁ। ତେଣୁକରି ବଢ଼ିବା କାର୍ଯ୍ୟ ହେବା ପରେ ଆମେ ଭଗବାନଙ୍କୁ ପ୍ରତ୍ୟେକ ଦିନ ବିମ୍ବ ସ୍ନାନ କରାଯାଏ, ମନ୍ତ୍ରପୁତ୍ତରେ ସ୍ନାନ କରାଯାଏ, କିନ୍ତୁ ଆଜି ପ୍ରତ୍ୟକ୍ଷ ସ୍ନାନ କରାଯାଏ। ଆପଣମାନେ ଦେଖୁଛନ୍ତି ଭଗବାନଙ୍କ ପାଖରେ ଗୋଟେ ଦର୍ପଣ ଥୁଆ ହେଇଛି, ତା କାଚରେ ନୁହେଁ, ତା ଅଷ୍ଟଧାତୁରେ ନିର୍ମିତ ଦର୍ପଣ, ସେଥିରେ ଭଗବାନଙ୍କ ପ୍ରତିବିମ୍ବ ଦେଖାଯାଏ। କିନ୍ତୁ ଆଜି ବିମ୍ବ ସ୍ନାନ ପରିବର୍ତ୍ତେ ପ୍ରତ୍ୟକ୍ଷ ସ୍ନାନ କରାଯାଏ। ମୁଁ ଆପଣମାନଙ୍କୁ କହିଛି ଯେ ସୁବାସିତ ଜଳରେ ଶୀତଳତା ଆଣିଦିଏ। ତେଣୁକରି ଆପଣ ଦେଖିଥିବେ ଯେତେ ସବୁ ନଦୀ ଜଳ କୁହନ୍ତୁ, କୂପ ଜଳ କୁହନ୍ତୁ, ସବୁଠାରୁ ଶୀତଳ ଜଳ ହେଉଛି କୂପ ବା ବାମ୍ଫିତ ଜଳ। ଭଗବାନଙ୍କ ପାଖରେ ସର୍ବତୀର୍ଥ ସମାଗମ ହୁଅନ୍ତି। ଉତ୍ତର ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଶୀତଳା ଦେବୀ ଅଛନ୍ତି, ଶୀତଳା ଠାକୁରାଣୀ ଅଛନ୍ତି, ତାଙ୍କ ସମ୍ମୁଖରେ ଯେଉଁ ସୁନା କୂଅ ଅଛି, ସେଇ ସୁନା କୂଅର ଜଳ ଯେ କି ବର୍ଷକ 12 ମାସ ର 365 ଦିନରୁ 364 ଦିନ ବ୍ୟବହୃତ ହୁଏ ନାହିଁ, ଗୋଟିଏ ମାତ୍ର ଦିନ, ଯାହାକି ଆଜିର ଦିନ ପବିତ୍ର ଦିନ, ସେଇ କୂପରୁ ବା ସୁନା କୂପରୁ ସୁନା ଗୋସେଇଙ୍କ ଦ୍ୱାରା, ମୁଦ୍ରିରସ୍ତଙ୍କ ଦ୍ୱାରା ଆନିତ ହୋଇଥିବା ସୁବାସିତ ଜଳରେ ଆଜି ପ୍ରଭୁ ସ୍ନାନ କରିବେ। ଦେଖିଲେ, ଏଭଳି କେଉଁଠି ଠାକୁର ଦେଖିଛନ୍ତି? ଏଭଳି କେଉଁଠି ଆପଣ ପ୍ରତିମା ଦେଖିଛନ୍ତି ଯେ ସ୍ୱୟଂ ପଳେଇ ଆସନ୍ତି ନିଜର ରତ୍ନ ସିଂହାସନକୁ ଛାଡ଼ି, ରତ୍ନ ସିଂହାସନକୁ ତ୍ୟାଗ କରି ଭକ୍ତମାନଙ୍କ ସମ୍ମୁଖରେ ସମସ୍ତଙ୍କର ଦୃଷ୍ଟିରେ ଆଜି ସ୍ନାନ କରନ୍ତି? ଏ ଯେଉଁ ଆମେ ଉତ୍ସବ ଦେଖିବା, ମହର୍ଷି ଗାର୍ଗ୍ୟ, ଯାଜ୍ଞବଳ୍କ୍ୟ ଆଦି ସମସ୍ତେ କହିଛନ୍ତି ଯେ ତୀର୍ଥ ଜଳରେ ସ୍ନାନ କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ମିଳିଥାଏ, ଜନ୍ମ ଜନ୍ମାନ୍ତର ପାପକ୍ଷୟ ହୋଇଥାଏ ଏବଂ ମାନବୀୟ ଲୀଳାର ସମ୍ପାଦନ କରିବା ପାଇଁ ଭଗବାନ କୁହନ୍ତି ଯେ ମୁଁ ଗୋଟିଏ ଦିନ ସ୍ନାନ କରିବି, ପ୍ରତ୍ୟକ୍ଷ ସ୍ନାନ ମୋର ଭକ୍ତମାନଙ୍କ ସମ୍ମୁଖରେ। ବେଦ ସ୍ମୃତିରେ କୁହାଯାଇଛି ସମସ୍ତ କାର୍ଯ୍ୟ କରିବା ପୂର୍ବରୁ ଶରୀରକୁ ପବିତ୍ର କରିବା ପାଇଁ ଆମେ ପ୍ରତ୍ୟେକ ଦିନ ସ୍ନାନ କରିଥାଉ। ଠିକ୍ ସେଇଭଳି ଭାବରେ ଆଜି ଭଗବାନ ମଞ୍ଚରୂଢ଼ ହୋଇ ବା ଏଇ ରତ୍ନ ସିଂହାସନକୁ ତ୍ୟାଗ କରି ଆଜି ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି ଏବଂ ସ୍ନାନ କରିବେ। ତାପରେ ଯେଭଳି ଭାବରେ ରଥରେ ଛେରା ପହରା କାର୍ଯ୍ୟ ଅନୁଷ୍ଠିତ ହୁଏ, ଯେ ଭଗବାନଙ୍କର ଆଦ୍ୟ ସେବକ ଯେ ହେଉଛନ୍ତି ରାଉତ ଭାବରେ ନାମିତ, ଯାହାଙ୍କୁ ଆମେ କହୁଛେ ଗଜପତି ମହାରାଜ, ଟିକିକ ପୂର୍ବରୁ ଆପଣମାନଙ୍କୁ ଆଭାସ ଦେଉଥିଲେ ମୋର ଅନୁଜ ଭ୍ରାତା ପାର୍ଥ ସାରଥୀ ମହୋଦୟ, ଯେ କହୁଥିଲେ ପ୍ରତ୍ୟେକ ଶିଶୁଟିଏ ବା ଓଡ଼ିଶାରେ ଜନ୍ମଗ୍ରହଣ କରୁଥିବା ଗୋଟିଏ ନବଜାତ ସନ୍ତାନର ଗୋଷ୍ଠୀରେ ଲେଖାଯାଏ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି ଉତ୍କଳ କର୍ଣ୍ଣାଟ ବର୍ଗେଶ୍ୱର ବିରାଧି ବୀରବର ନୃପତି ଶ୍ରୀ ଶ୍ରୀ। ବର୍ତ୍ତମାନ ଦିବ୍ୟସିଂହ ଦେବଙ୍କର ଚାଲିଛି। ଦିବ୍ୟସିଂହ ଦେବ ଅମକ ରାଜା ଅଙ୍କ ଅମକ ଏଥିରେ ଅମକ ଶକାବ୍ଦେ ପୁତ୍ରଟିଏ ବା କନ୍ୟାଟିଏ ଜନ୍ମ ହେଇଛି। ତାହେଲେ ଆମେ ସମସ୍ତେ ହେଉଛେ ସେଇ ଭଗବାନଙ୍କର ସନ୍ତାନ ଏବଂ ଏଇ ଭଗବାନଙ୍କର ଆମେ ଶରଣାପନ୍ନ ହେବା ପାଇଁ ଏ ଯେଉଁ ନୀତି ଚାଲିଛି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।